ଭାଗ 6ରେ ଆମେ ପହଞ୍ଚି ଯାଇଛେ ବଳ ଓ ଗତି ନିୟମର। ଆମେ ଏଠାରେ କ'ଣ ପଢ଼ିବାକୁ ଯାଉଛେ ପିଲାମାନେ? ଆମେ ଏଠାରେ ପଢ଼ିବାକୁ ଯାଉଛେ ଆଜି ନ୍ୟୁଟନଙ୍କର ତୃତୀୟ ଗତି ନିୟମ। କାହାର ମନେ ଅଛି third law of motion? Third law of motion ନ୍ୟୁଟନଙ୍କର ଥିଲା, ଯେତେବେଳେ ଗୋଟିଏ ବସ୍ତୁ, ମୁଁ ତୁମକୁ ଆଉ ଥରେ ମନେ ପକେଇ ଦେବା ପାଇଁ ଲେଖିଲି, ଅଦରୱାଇଜ ଏଇଟା ଖାଲି ଡିସ୍କସନ୍, ତୁମେ ଆଗରୁ ବି ପଢ଼ିଥିବ। ନ୍ୟୁଟନଙ୍କର ତୃତୀୟ ଗତି ନିୟମ ହେଉଛି କ୍ରିୟା ପ୍ରତିକ୍ରିୟା, ଯେଉଁଟାର ଏକ୍ଜାମ୍ପଲ୍ ତୁମେମାନେ ପରସ୍ପରକୁ ଦେଇ ବହୁତ ଥର ଦେଇଥିବ ବା ଲେଖିଥିବ, ପରୀକ୍ଷାରେ ବି ଲେଖିଥିବ। ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ଦ୍ୱିତୀୟ ବସ୍ତୁଟି ଯାହା ଉପରେ ବଳ ପ୍ରୟୋଗ ହୋଇଛି, ସିଏ ତତ୍କ୍ଷଣାତ୍ ସେଟାକୁ ରେଜିଷ୍ଟ କରେ। ରେଜିଷ୍ଟ କରିବ ମାନେ କ'ଣ? ବିରୋଧ କରିବ। ତେଣୁ ପ୍ରଥମ ବସ୍ତୁ ଉପରେ ସିଏ ସମାନ ପରିମାଣର ବିପରୀତମୁଖୀ ବା ବିପରୀତ ଦିଗରେ ବଳ ପ୍ରୟୋଗ କରେ, ଯେଉଁଟାକୁ ପ୍ରତିକ୍ରିୟା ବଳ କୁହାଯାଏ। ଆଉ ଥରେ କହି ରଖୁଛି, ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ଦ୍ୱିତୀୟ ବସ୍ତୁଟି ତତ୍କ୍ଷଣାତ୍ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ତାହେଲେ ପ୍ରଥମେ ଏଠାରେ କ୍ୱେଶ୍ଚିନ୍ ଉଠିବ, ଯଦି କ୍ରିୟା ପ୍ରତିକ୍ରିୟା ନିଜ ଉପରେ ହିଁ ବିପରୀତ ଦିଗରେ ହିଁ ବଳ ପ୍ରୟୋଗ କରୁଛନ୍ତି, ତାହେଲେ ସେମାନେ ପରସ୍ପରକୁ ଇକ୍ୱାଲାଇଜ କରିଦେବା କଥା, ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବା କଥା, ଗୋଟେ ଏପଟୁ ଗୋଟେ ସେପଟୁ, ମାନେ ସେମାନେ ପରସ୍ପରକୁ କ୍ୟାନସଲ କରିଦେବା କଥା। ତ କ୍ୱେଶ୍ଚିନ୍ ହେଉଛି, ଆଇଦର ସେଠି ଅସନ୍ତୁଳିତ ବଳ ଅଛି ଅର୍ ସେମାନେ ଗୋଟେ ବସ୍ତୁ ଉପରେ କାମ କରୁନାହାନ୍ତି, ନୁହେଁ କି? ଧରାଯାଉ ତୁମେ ଯୋଉ ଦଉଡ଼ି ଏକ୍ଜାମ୍ପଲଟା ଆମେ ନେଇଛେ, ଦଉଡ଼ିଟାକୁ ଦି ପଟୁ ଦିଟା ଗୋଷ୍ଠୀ ଭିଡ଼ୁଛନ୍ତି। ଯୋଉ ଗୋଷ୍ଠୀର ବଳ ଅଧିକା ରହୁଛି, ସେ ଦଉଡ଼ିଟାକୁ ନିଜ ଆଡ଼କୁ ଭିଡ଼ି ନେଉଛି। ତାହେଲେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କ'ଣ ଡିଫରେଣ୍ଟ ରହିଲା? ଡିଫରେଣ୍ଟ ଏଇକି ଯେ ଆମେ ଏଇଠି ଦିଟା ବସ୍ତୁ କଥା କହିଲେ, ଗୋଟେ କହିଲେ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଯେତେବେଳେ ବଳ ପ୍ରୟୋଗ କରୁଛି। ତେଣୁ ଏଠାରେ କେତେଟା ବସ୍ତୁ ଅଛନ୍ତି? ଏଠି ତାମାନେ ଆମ ହିସାବରେ ଦିଟା ବସ୍ତୁ ଅଛନ୍ତି ଏବଂ ପ୍ରଥମ ବସ୍ତୁଟି ଦ୍ୱିତୀୟ ବସ୍ତୁ ଉପରେ ଯେତିକି ପରିମାଣର ବଳ ପ୍ରୟୋଗ କରୁଛି, ଦ୍ୱିତୀୟ ବସ୍ତୁଟି ସେତିକି ପରିମାଣ ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରଥମ ବସ୍ତୁ ଉପରେ ପ୍ରୟୋଗ କରୁଛି ବା ଆପ୍ଲାଏ କରୁଛି। ପ୍ରଥମ ବଳକୁ କୁହାଯାଏ, ପ୍ରଥମ ବସ୍ତୁଟି ଯେଉଁ ବଳ ପ୍ରୟୋଗ କରେ ତାକୁ କୁହାଯାଏ କ୍ରିୟା ବଳ ବା ଆକ୍ସନ। ଦ୍ୱିତୀୟ ବସ୍ତୁଟି ଯେଉଁଟା ମାନେ ତାର ରିପ୍ଲାଏରେ ଦିଏ ବା ଉତ୍ତରରେ ଯେଉଁ ବଳ ପ୍ରୟୋଗ କରେ, ବିପରୀତମୁଖୀ ବଳ, ତାକୁ କୁହାଯାଏ ପ୍ରତିକ୍ରିୟା ବା ରିଆକ୍ସନ। ଆକ୍ସନ, ରିଆକ୍ସନ। ତୁମେ ପାଠ କରିକି ନେଇନ, ତୁମର ସେଟା ଆକ୍ସନ। ତୁମର ସାର୍ ତୁମ ଉପରେ ରାଗିଲେ, ସାର୍ଙ୍କର ସେଟା ରିଆକ୍ସନ। କିନ୍ତୁ କେବଳ ତୁମେ ପାଠ କରିକି ନେଇନ ବୋଲି ନିଜ ଉପରେ ରାଗିଥିଲେ, ତାହେଲେ ସେଟା ଆକ୍ସନ ରିଆକ୍ସନ କୁହାଯିବ ନାହିଁ। ଓକେ, କିନ୍ତୁ ଦି ଜଣ ଲୋକ ସେଠି ଇନଭଲ୍ଭ ହେଲେ, କିଏ କିଏ? ତୁମେ ଆଉ ସାର୍। ତୁମେ ପାଠ କରିକି ନେଲନି, ତୁମର ସେଟା ଆକ୍ସନ। ସାର୍ ସେଥିପାଇଁ ରାଗିଲେ, ସେଇଟା ତାଙ୍କର ରିଆକ୍ସନ। ସମାନ ପରିମାଣର ବଳ କିନ୍ତୁ ବିପରୀତ ମୁଖୀ। ଠିକ ଅଛି? ତେଣୁ ପ୍ରଥମ ବଳଟି ହେଉଛି କ୍ରିୟା ବଳ, ଦ୍ୱିତୀୟ ବଳଟି ହେଉଛି ପ୍ରତିକ୍ରିୟା ବଳ। ତ ଆଉ ଟିକେ ଆଗକୁ ଯିବା, ଯୋଉଟା କ୍ୱେଶ୍ଚିନ୍ ପାଇଁ ତୁମକୁ ହେଲ୍ପ କରିବ, କେମିତି ତୁମେ ଲେଖିବ। କ୍ରିୟା ଏବଂ ପ୍ରତିକ୍ରିୟା ସବୁବେଳେ ସେମାନେ ବିପରୀତ। ମନେ ରଖ, ସେମାନେ ସବୁବେଳେ ବିପରୀତ ହେବେ, ପରିମାଣ ତାଙ୍କର ସମାନ ରହିବ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ସେମାନେ ଯେହେତୁ ଭିନ୍ନ ଭିନ୍ନ ବସ୍ତୁ ଉପରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କ୍ରିୟା ଏବଂ ପ୍ରତିକ୍ରିୟା ପରସ୍ପରକୁ ବିଲୋପିତ କରିପାରନ୍ତି ନାହିଁ। ଏଇଟା ତୁମର ଆରାଉଣ୍ଡ ଆସିବ କ୍ୱେଶ୍ଚିନ୍, 2ରୁ 3 ମାର୍କର କାରଣ ଦର୍ଶାଅ ଆସେ। କ୍ରିୟା ପ୍ରତିକ୍ରିୟା ଯଦି ବିପରୀତ ଏବଂ ସମାନ, କାହିଁକି ସେମାନେ ପରସ୍ପରକୁ ବିଲୋପିତ ବା କ୍ୟାନସେଲ କରିଦେଉନାହାନ୍ତି? କାରଣରେ ତୁମକୁ ଲେଖିବାକୁ ପଡ଼ିବ। ଏବଂ ତାଙ୍କର ଦରକାର କ'ଣ ତାହେଲେ? କ୍ରିୟାର ଦରକାର କ'ଣ, ପ୍ରତିକ୍ରିୟାର ଦରକାର କ'ଣ? ତୁ ବି ପାଠ କରିକି ନେ ନା, ସାର୍ ବି ରାଗିବେନି, ଆମେ କହିପାରିବା। ତାହେଲେ କ୍ରିୟାର ଦରକାର କ'ଣ, ପ୍ରତିକ୍ରିୟାର ଦରକାର କ'ଣ? ଏଇଠି ମୁଁ ତୁମକୁ କହୁଛି କ୍ରିୟାର ଦରକାର କ'ଣ, ପ୍ରତିକ୍ରିୟାର ଦରକାର କ'ଣ। ସେଥିପାଇଁ ଗୋଟେ ଛୋଟ ଆମକୁ ଦେଖିବାକୁ ପଡ଼ିବ ଚିତ୍ରଟେ। କ'ଣ ଏଇଠି ଦେଖୁଛେ? ବନ୍ଧୁକଟି। ଏଇଟା ବନ୍ଧୁକଟି, ତୁମର ବହିରେ ମଧ୍ୟ ଚିତ୍ର ଅଛି, ରାଇଟ୍? ସୋ ତୁମେ ସେଠି କ'ଣ କରୁଛ? ବନ୍ଧୁକରେ ଯେତେବେଳେ ଗୁଳି ଫୁଟେଇବା, ତୁମେ ଖେଳନା ବନ୍ଧୁକରେ ବି ଗୁଳି ଫୁଟେଇଥିବ, ଏଇଠି ରୋଲ୍ ରଖିକି ଗୁଳି ଫୁଟାଅ। ତ ତୁମେ ଗୋଟେ ଟ୍ରିଗରଟେ ପ୍ରେସ୍ କର, ରାଇଟ୍?
ଯେଉଁଟା ଅସଲି ବନ୍ଧୁକ ବା ଅରିଜିନାଲ ବନ୍ଧୁକରେ ପୋଲିସ ମାନେ ଟ୍ରିଗରଟି ସେମାନେ ପ୍ରେସ୍ କରନ୍ତି। ପ୍ରେସ୍ କଲେ ବନ୍ଧୁକ ଭିତରେ ଯେଉଁ ଗୁଳିଟି ଥାଏ, ସେଇଟା ତ୍ୱରାନ୍ୱିତ ଗୁଳିଟି ଆଗକୁ ବାହାରି ଯାଏ। କେଉଁ ଦିଗରେ ଯାଏ ସେଇଟା? ଏ ଦିଗରେ। ତୁମେ ଟ୍ରିଗର କେଉଁ ଦିଗରେ ପ୍ରେସ୍ କଲ? ଏ ଦିଗରେ। ଟ୍ରିଗର ଯେଉଁ ପ୍ରେସ୍ କଲ, ସେଇଟା ବୁଲେଟକୁ ପ୍ରେସ୍ କଲନି, ତୁମେ ସେଠି ଗୋଟେ ଅଛି ମେସିନ୍, ତା ଉପରେ ପ୍ରେସ୍ କଲ। ଠିକ ଅଛି? ସେ ମେସିନ୍ଟି ବୁଲେଟକୁ ଆଗକୁ ତ୍ୱରାନ୍ୱିତ ଗତିରେ ଛାଡ଼ିଲା ଏବଂ ତାର ସମ୍ବେଗ ବହୁତ ଅଧିକା ଥାଏ। ଫଳରେ କ'ଣ ହୁଏ? ବନ୍ଧୁକଟି ପଛକୁ ପ୍ରତ୍ୟାଗମନ କରେ। ରାଇଫଲ ସୁଟିଂରେ ସେମାନେ କାନ୍ଧ ଉପରେ ରାଇଫଲ ରଖିକି ବା ଗୋଟେ ବେସ୍ ଉପରେ ଶୋଇକି, ସ୍ନାଇପର ମାନେ ଦେଖିଥିବ, ଶୋଇକି ଯେତେବେଳେ ଗୁଳିଟା ଟ୍ରିଗର ପ୍ରେସ୍ କରନ୍ତି, ଯେତେବେଳେ ଗୁଳିଟି ଯାଏ, ସେତେବେଳେ ବନ୍ଧୁକଟି କିଛି ପଛକୁ ଫେରି ଆସେ କିଛି ବାଟ। କାହିଁକି ସେଟା ହୁଏ? That is କ୍ରିୟା ଆଉ ପ୍ରତିକ୍ରିୟା। ସେଇଟା ହେଉଛି ଆକ୍ସନ୍ ଆଉ ରିଆକ୍ସନ୍। ଗୁଳିର ସମ୍ବେଗ ବହୁତ ଅଧିକା ରହିଲା, ପରିବେଗ ବହୁତ ଅଧିକା, ଟ୍ରିଗର ଯେତେବେଳେ ପ୍ରେସ୍ ହେଲା, ପରିବେଗ ବହୁତ ଅଧିକା ରହିଲା ଏବଂ ସିଏ ବାମ ପଟକୁ ଗଲା ଏବଂ ସେ କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଏଇ ଯେଉଁ ସମ୍ବେଗଟା ଏତେ ଅଧିକା ରହିଲା ବୁଲେଟର, ସିଏ ପଛକୁ ଗୋଟେ ରାଇଫଲକୁ ପେଲିଦେଲା। ସମାନ ପରିମାଣରେ ପ୍ରତିକ୍ରିୟା ରହିଲା ଫଳରେ ରାଇଫଲଟି ଟିକେ, ବନ୍ଧୁକଟି ପଛକୁ ପ୍ରତ୍ୟାଗମନ କରେ। ଏଇଟା ହେଉଛି କ୍ରିୟା ପ୍ରତିକ୍ରିୟାର ବେଷ୍ଟ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ତୁମକୁ କହିବି। ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ, ତୁମର କମାନି ନିକିତି ଦେଖିଥିବ। ଗୋଟିଏ ମୁଣ୍ଡ ହେଉଛି ଗୋଟେ ଶକ୍ତ ଆଧାର ଖୁଣ୍ଟରେ ଲାଗିଛି। ଚିତ୍ରଟି ଦେଖିଲେ ତୁମର ମନେ ପଡ଼ିଯିବ ବୋଧହୁଏ। ସେଥିପାଇଁ ଚିତ୍ରଟି ଦେଖେଇବି। ଏଇ ଚିତ୍ରଟି ତୁମେମାନେ ନିଶ୍ଚିତ ଭାବେ ଦେଖିଥିବ। ଗୋଟେ ପଟ ଲାଗିଛି ଗୋଟେ ଶକ୍ତ ଜାଗାରେ ହେଲା ଏବଂ ତୁମେ ଆର ପଟରୁ ବଳ ପ୍ରୟୋଗ କରୁଛ। ଏଠାରେ ତୁମେ ଏ ଗୋଟେ କମାନି ନିକିତି, ବି ବି ଗୋଟେ କମାନି ନିକିତି ଏବଂ ସେ ମୁକ୍ତ ପ୍ରାନ୍ତଟିକୁ ତୁମେ ଜଏନ୍ କରିଦେଇଛ, ଆର ପଟଟିକୁ ତୁମେ ଟାଣୁଛ। ଉଭୟ କମାନି ନିକିତିରେ ତୁମେ ରିଡିଂ ନେଲ ବା ପଠନାଙ୍କ ସୂଚିତ ହେଇଛି, ତେଣୁ ସେଥିରୁ ପଢ଼ିଲ। ତୁମେ ଦେଖିବ, ଯେତିକି ବଳ ତୁମେ ଏପଟେ ଟାଣୁଛ, ସିଏ ସେପଟେ ସେତିକି ବଳ ବିପରୀତ ଦିଗରେ ବି ଉପରେ ପ୍ରୟୋଗ ହେଉଛି। ଟଣା ତୁମେ ଟାଣିଲ, ତୁମେ ଏପଟକୁ ଟାଣିଲ ନା, ତୁମେ ଏପଟକୁ ଟାଣିଲ ଡାହାଣ ପଟକୁ ହାତରେ, ଏ ଉପରେ ସେଟା ପ୍ରୟୋଗ କରୁଛ, ଏ ଉପରେ ପ୍ରୟୋଗ ହେଉଛି, ତାହେଲେ ସେଟା ବି ପାଖକୁ କେମିତି ଯାଉଛି? ଟଣା ଗଲା ବେଳେ କ'ଣ ହେଉଛି ନା, ଏ କମାନି ନିକିତି ବି କମାନି ନିକିତି ଉପରେ ସେହି ବଳଟିକି ପ୍ରୟୋଗ କରୁଛି। ଏଇଟା ହେଉଛି ତୁମର କ୍ରିୟା ବଳ। ଠିକ ଅଛି? ଏଇଟା ହେଉଛି ଏ ଉପରେ ଯେଉଁଟା ତୁମେ ପ୍ରୟୋଗ କରୁଛ, ସେଇଟା ହେଉଛି କ୍ରିୟା ବା ଆକ୍ସନ୍, ସେଥିପାଇଁ ଏ ଲେଖାଗଲା। ବର୍ତ୍ତମାନ ଏଟି ସମାନ ବଳ ବି ଉପରେ ପ୍ରୟୋଗ କରିବ ଆଉ ତାକୁ ବି ଟାଣିବ। ବି ଏ କମାନି ନିକିତି ଉପରେ ସେହି ବଳକୁ ଏଗେନ୍ ପ୍ରତିରୋଧ କରିବ ସେ, କାହିଁକି ନା ସିଏ ଫିକ୍ସ ଅଛି କାନ୍ଥରେ। ତେଣୁ ସେ ବଳଟି ତୁମେ ଦେଖିବ ସମାନ ବଳ କିନ୍ତୁ ବିପରୀତ ଦିଗରେ। ଏଟି ତ ମୁଁ ଏଠି ତୁମକୁ ଯଦି କହିବି, ମୁଁ ଏପଟେ ଟାଣିଲି, ଏଟି ବି ଉପରେ ବଳ ପ୍ରୟୋଗ କଲା, ତାମାନେ ଏଇ ଆରୋ ମାର୍କଟା ଆକ୍ଚୁଆଲି ଏପଟେ ହବ ଏବଂ ବିଟି ସମାନ ବଳ ଏ ଉପରେ ପ୍ରୟୋଗ କଲା, ସେଇଟାକୁ ମୁଁ ଏମିତି ଦେଖେଇବି। ପରସ୍ପର ବିପରୀତମୁଖୀ ବଳ ସେମାନେ ପ୍ରୟୋଗ କଲେ, ଆକ୍ସନ୍ ଆଉ ରିଆକ୍ସନ୍ ଫୋର୍ସ। ସେଥିପାଇଁ ତୁମେ ଦେଖିବ ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ କ୍ରିୟା ପ୍ରତିକ୍ରିୟା ବଳ ରହିଛି। ତାର ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହେଉଛି, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ମୋତେ ଯଦି ପଚରାଯାଏ, ତାହେଲେ ମୁଁ ସେଠି କହିବି, ମୁଁ ରାସ୍ତାରେ ଯେଉଁ ଚାଲୁଛି ବା ଆମେ ସମସ୍ତେ ରାସ୍ତାରେ ଚାଲୁଛେ, ସେଇଟା ହେଉଛି କ୍ରିୟା ପ୍ରତିକ୍ରିୟା ବଳର ଗୋଟିଏ ବେଷ୍ଟ ଏକ୍ଜାମ୍ପଲ। କିପରି? ଦେଖ, ତୁମେ ଠିଆ ହୋଇଛ ରାସ୍ତାରେ, ତୁମେ ବର୍ତ୍ତମାନ ଠିଆ ହୋଇଛ, ଠିକ ଅଛି? ଠିଆ ହୋଇଛ, ତୁମେ ଚାଲିବା ଷ୍ଟାର୍ଟ କରିନ, ତାମାନେ ତମେ କ'ଣ ଅଛ? ସ୍ଥିର ଅଛ, ଠିକ ଅଛି? ଯେଉଁ ମୁହୂର୍ତ୍ତରେ ତମେ ଚାଲିବା ପାଇଁ ଚାହିଁବ, ତୁମକୁ ଗୋଟେ ବଳ ଦରକାର ହବ। ବଳଟା କ'ଣ? ମାଂସପେଶୀୟ ବଳ। ତୁମ ଗୋଡ଼ଟାରେ ମାଂସପେଶୀୟ ବଳ ଅଛି ନା, ସେ ମାଂସପେଶୀୟ ବଳକୁ ୟୁଜ୍ କରିକି ତୁମେ ଚାଲୁଛ। ତ ମାଂସପେଶୀୟ ବଳ କ'ଣ କଲା? ତୁମେ ଯେଉଁ ଦିଗକୁ ଯିବାକୁ ଚାହୁଁଛ, ପ୍ରଥମେ ଆଗକୁ ଯିବାକୁ ତୁମକୁ ନିଜ ଗୋଡ଼ର ପାଦ ଦ୍ୱାରା ରାସ୍ତାକୁ ପଛକୁ ଠେଲିବାକୁ ପଡ଼ିବ।
ରାସ୍ତାକୁ ତ ଠେଲି ହବନି, ରାସ୍ତା ତ ସ୍ଥିର। ତ ତୁମେ କ'ଣ କରିବ? ତୁମେ ଆଗକୁ ବଢ଼ିବ। ତେଣୁ ତମେ ଗୋଡ଼ଟି ପକେଇବ। ଗୋଡ଼ ପକେଇଲେ ରାସ୍ତା ତୁମକୁ ଗୋଟେ ବଳ ସମାନ ପରିମାଣର କିନ୍ତୁ ବିପରୀତମୁଖୀ। ତମେ ଏପଟେ ତୁମେ ଗୋଡ଼ଟି ଏମିତି ପକେଇଲ ନା, ରାସ୍ତା ତୁମକୁ ଗୋଟେ ଘର୍ଷଣ ବଳ ଅଛି, ତେଣୁ ରାସ୍ତାକୁ ପଛ ଆଡ଼କୁ ଚାପି ଠେଲିବାକୁ ପଡ଼େ। ଏବଂ ତୃତୀୟ ଗତି ନିୟମ ଅନୁସାରେ ଏହା ହେଉଛି, ରାସ୍ତା ତୁମ ଗୋଡ଼ ଉପରେ ବିପରୀତ ଦିଗରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ତ ତୁମ ଗୋଡ଼ ପକେଇବାଟା ହେଉଛି ଆକ୍ସନ୍, ଆଉ ରାସ୍ତା ତମ ଗୋଡ଼ ଉପରେ ଯେଉଁ ପ୍ରତିକ୍ରିୟା ବଳ ଦେଲା ବିପରୀତମୁଖୀ, ସେଇଟା ହେଉଛି ରିଆକ୍ସନ୍, ଯାହାଫଳରେ କି ତମ ଗୋଡ଼ଟି ଏଠି ପଡ଼ିଲା ଏବଂ ପଡ଼ିକି ସାଙ୍ଗେ ସାଙ୍ଗେ ଉଠିଲା। ତେଣୁ ତୁମେ ଆଗକୁ ବଢ଼ି ଚାଲିଲ। ପ୍ରତିଥର ଆକ୍ସନ୍ ରିଆକ୍ସନ୍, ଆକ୍ସନ୍ ରିଆକ୍ସନ୍ ହେଇକି ତୁମେ ଆଗକୁ ବଢ଼ି ଚାଲିଲ ବା ପଛକୁ ବଢ଼ି ଚାଲିଲ ବା ଡାହାଣକୁ ଗଲ ବା ବାଁକୁ ଗଲ। ହେଲା। ଆଉ ଗୋଟିଏ କଥା କହିବାକୁ ହବ ଯେ କ୍ରିୟା ପ୍ରତିକ୍ରିୟା ବଳର ପରିମାଣ ସମାନ ହେଲେ ବି ସେମାନେ ଭିନ୍ନ ଭିନ୍ନ ବସ୍ତୁ ଉପରେ ଆପ୍ଲାଏ ହେଉଛନ୍ତି। ଯେମିତି ମୁଁ କ୍ରିୟା ପକେଇଲି ରୋଡ଼ ଉପରେ, ରୋଡ଼ ମୋ ଉପରେ ରିଆକ୍ସନ୍ ବଳ ଦେଲା। ତେଣୁ ଏଠାରେ ଦୁଇଟା ଭିନ୍ନ ବସ୍ତୁ ଅଛନ୍ତି, ଗୋଟେ ମୁଁ ନିଜେ ଆଉ ଗୋଟେ ରାସ୍ତା। ତେଣୁ ଅଲଗା ଅଲଗା ବସ୍ତୁ ଉପରେ ପୃଥକ ପୃଥକ ଭାବରେ କାର୍ଯ୍ୟ କରୁଥିବାରୁ ସେମାନଙ୍କର ବସ୍ତୁତ୍ୱ ଅଲଗା ହୋଇପାରେ। ତୁମେ ଏଇ କଥାଟି ନିଶ୍ଚୟ ମନେ ରଖିବ। ଯଦିଓ କ୍ରିୟା ପ୍ରତିକ୍ରିୟା ବା ଆକ୍ସନ୍ ଫୋର୍ସ ଆଉ ରିଆକ୍ସନ୍ ଫୋର୍ସ ଇକ୍ୱାଲ, କିନ୍ତୁ ସେମାନେ ବିପରୀତ ଧର୍ମୀ, ତେଣୁ ମୁଁ ମାଇନସ୍ ସାଇନ୍ ଦେବି। ତଥାପି ସେମାନେ ଭିନ୍ନ ଭିନ୍ନ ବସ୍ତୁତ୍ୱ ଉପରେ କାମ କରୁଥିବାରୁ ବସ୍ତୁତ୍ୱ ଭିନ୍ନ ହୋଇପାରେ। ହେଲା, ଭିନ୍ନ ବସ୍ତୁତ୍ୱ ହେଲେ ଭିନ୍ନ ତ୍ୱରଣ ସୃଷ୍ଟି ହୋଇପାରେ। ଏଇ କନସିଡରେସନଟା ତୁମର ରହିବା କଥା। ରାସ୍ତାରେ ତୁମେ ଚାଲ, ରାସ୍ତାର ବସ୍ତୁତ୍ୱ ଅଲଗା, ତୁମ ବସ୍ତୁତ୍ୱ ଅଲଗା, କିନ୍ତୁ ଆକ୍ସନ୍ ରିଆକ୍ସନ୍ ଫୋର୍ସ ସମାନ ହେଇକି ବିପରୀତମୁଖୀ ହେଇକି ତୁମେ ଆଗକୁ ବଢ଼ି ଚାଲିଲ, କିନ୍ତୁ ଏଠାରେ ବସ୍ତୁତ୍ୱ ଭିନ୍ନ, ତେଣୁ ତ୍ୱରଣ ଭିନ୍ନ ହୋଇପାରେ। ଯେମିତିକି ବନ୍ଧୁକ କଥା ମୁଁ ତୁମକୁ କହିଥିଲି। ତମେ ଯେତେବେଳେ ଫାୟାରିଂ କରାଯାଉଛି, ଇଣ୍ଟରନାଲ ଗୋଟେ ଟ୍ରିଗର ପ୍ରେସ୍ କରୁଛ ଏବଂ ସେଇ ବଳଟି ଗୁଳିକୁ ତ୍ୱରାନ୍ୱିତ କରିକି ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ଆଗକୁ ଠେଲି ଦେଉଛି। ତେଣୁ ନିର୍ଗତ ଗୁଳିର ଯେ ତୃତୀୟ ଗତି ହିସାବରେ ଯେତିକି ଆକ୍ସନ୍ ଫୋର୍ସ ଇଣ୍ଟରନାଲ ବଳ ଦେଲା, ସେତିକି ବିପରୀତ ପ୍ରତିକ୍ରିୟା ବଳ ବନ୍ଧୁକ ଉପରେ ମଧ୍ୟ ପ୍ରୟୋଗ ହେବ। କାହା ଦ୍ୱାରା? ଗୁଳି ଦ୍ୱାରା। ଗୁଳି ଉପରେ ତ ମୁଁ ସେ କଥାଟା ଆଉ ଥରେ ବୁଝାଉଛି। ଯଦି ମୁଁ କୁହେ ବନ୍ଧୁକଟେ ମୁଁ ଚଲେଇଲି, ବନ୍ଧୁକ ଯେତେବେଳେ ଚଲେଇଲି ତ ସେଠି ମୁଁ କ'ଣ କଲି? ଗୋଟେ ମୁଁ ଗୁଳି ଉପରେ ମୁଁ ଦେଲି ଆକ୍ସନ୍ ଫୋର୍ସ ବା କ୍ରିୟା ବଳ। ହେଲା, ସେ କେଉଁ ଡିରେକ୍ସନରେ ଗୁଳିଟି ଗଲା? ଏପଟେ, ଏବଂ ଏଇଟା ତ୍ୱରାନ୍ୱିତ ଗତିରେ ଗଲା। ତେଣୁ ତୃତୀୟ ନିୟମ ଅନୁସାରେ ଗୁଳିଟି ବନ୍ଧୁକ ଉପରେ ସମ ପରିମାଣର ରିଆକ୍ସନ୍ ଫୋର୍ସ ଦବ। ରିଆକ୍ସନ୍ ଫୋର୍ସଟି ଦବା ହେତୁ କ'ଣ ହବ? ବନ୍ଧୁକଟି, ଗୁଳି ଆଗକୁ ଯାଇଥିଲା, ସେଥିପାଇଁ ବନ୍ଧୁକଟି ପଛକୁ ଫେରିବ ସେତିକି। ଆଉ ବନ୍ଧୁକର ବସ୍ତୁତ୍ୱ ଭିନ୍ନ ଥିବାରୁ ଗୁଳିର ବସ୍ତୁତ୍ୱ ଯଦି ମୁଁ ସ୍ମଲ୍ ଏମ୍ ନିଏ ଏବଂ ବନ୍ଧୁକର ବସ୍ତୁତ୍ୱ ଯଦି ମୁଁ କ୍ୟାପିଟାଲ ଏମ୍ ନିଏ, ତାମାନେ ଏଇଟା ଛୋଟ, ଏଇଟା ବଡ଼ ହେଲା। ତେଣୁ ଗୁଳି ଅଧିକ ବାଟ ପଳେଇବ, ବନ୍ଧୁକ ଅଳ୍ପ ବାଟ ପଛକୁ ଯିବ, କିନ୍ତୁ ତାଙ୍କର ଫୋର୍ସ ଦୁଇଟାକ ସମାନ ରହିଲା, ଆକ୍ସନ୍ ଆଉ ରିଆକ୍ସନ୍ ସମାନ ରହିଲା, କିନ୍ତୁ ବସ୍ତୁତ୍ୱ ଭିନ୍ନ ହେଲା। ହେଲା, ସେଥିପାଇଁ ପରିବେଗ ବି ଭିନ୍ନ ହେଲା। ଗୁଳି ବହୁତ ବାଟ ପଳେଇବ ଏବଂ ବନ୍ଧୁକ ହାଲକା ପଛକୁ ଯିବ, କିନ୍ତୁ ଫୋର୍ସ ସମାନ ରହିବ। ଆକ୍ସନ୍, କ୍ରିୟା ଏବଂ ପ୍ରତିକ୍ରିୟା ସମାନ ରହିବ। ଏଇଟା ହେଉଛି ତୃତୀୟ ଗତି ନିୟମ। ସେମ୍ ଜିନିଷ ହେଉଛି ଯେତେବେଳେ ଡଙ୍ଗାଟି ତୁମେ କୂଳ ପାଖରେ ଲଗାଅ, କୂଳ ପାଖକୁ ତୁମେ ଯେତେବେଳେ ଡଙ୍ଗା ଉପରେ ଠିଆ ହେଇଛ, ଡଙ୍ଗାରୁ ଯେତେବେଳେ କୂଳକୁ ଡେଇଁବ, ତୁମେ ଗୋଟେ ଆକ୍ସନ୍ ଦେଲ ଏବଂ ଆକ୍ସନ୍ ଦେଲ ଯେତେବେଳେ ପିଲାଟି ଡଙ୍ଗାରୁ ନଦୀ କୂଳକୁ ଡେଇଁଲା, ଡଙ୍ଗାରୁ ଡେଇଁଲା ମାତ୍ରେ କୂଳକୁ କ'ଣ ହେଲା? ଡଙ୍ଗାଟି ପଛକୁ ଘୁଞ୍ଚିଯାଏ। ଘୁଞ୍ଚିଯାଏ କାହିଁକି? କାହିଁକି ନା ତୁମର ଡଙ୍ଗା ଉପରେ ଗୋଟେ ରିଆକ୍ସନ୍ ଫୋର୍ସ କାମ କଲା। ତୁମେ ଡଙ୍ଗା ଉପରେ ଠିଆ ହେଇକି ଡେଇଁଲ ଏବଂ ତୁମେ ଯେତିକି ବାଟ ଡେଇଁବ, ଯେତିକି ବଳ ଦରକାର, ସେତିକି ଡଙ୍ଗାକୁ ଠେଲିବା ପାଇଁ କୂଳଟି ପଛକୁ ଠେଲିଲା। ହେଲା, ଡଙ୍ଗା ପଛକୁ ପଳେଇଲା।
ନେକ୍ସଟ ହେଉଛି ଆଉ ଗୋଟେ, ଯଦି ପିଲାମାନେ ତ ଆମେ ଏଥିରୁ ଜାଣିଲେ କ୍ରିୟା ପ୍ରତିକ୍ରିୟା ସମାନ ହେବ, ଯେହେତୁ ସେମାନେ ଦୁଇଟି ବଳ ଦୁଇଟି ଭିନ୍ନ ବସ୍ତୁ ଉପରେ ଆପ୍ଲାଏ ହେଉଛନ୍ତି, ସେଥିପାଇଁ ବସ୍ତୁତ୍ୱ ଭିନ୍ନ ହୋଇପାରେ ଏବଂ ତ୍ୱରଣ ଭିନ୍ନ ହୋଇପାରେ, କିନ୍ତୁ ସେଇ ଯେଉଁ ବଳ ପ୍ରୟୋଗ ହେଉଛି ସେମାନେ ବିପରୀତାଭିମୁଖୀ ଏବଂ ସମାନ। ବସ୍ତୁତ୍ୱ ଭିନ୍ନ ହୋଇପାରେ, ତ୍ୱରଣ ଭିନ୍ନ ହୋଇପାରେ। କ୍ରିୟା ପ୍ରତିକ୍ରିୟା କେଉଁଠି କେଉଁଠି ହେଉଛି ତୁମ ଚାରିପାଖରେ, ତାର ଗୋଟେ ସାରଣୀ ଲେଖର ଏବଂ କେଉଁଟା କ୍ରିୟା କେଉଁଟା ପ୍ରତିକ୍ରିୟା ସେଇଟା ମଧ୍ୟ ତୁମେ ଲେଖ, ହେଲେ ତୁମର କନସେପ୍ଟଟି କ୍ଲିଅର ହେବ ଆଉ ତୁମେ ଜାଣିପାରିବ ଯେ ଆମ ଚାରିପାଖରେ ନ୍ୟୁଟନଙ୍କ ଗତି ନିୟମଟି କେମିତି ପ୍ରତିପାଦିତ ହେଉଛି। ତ ଏଠାରେ ଫିନିଶ ହେଲା ଆମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତ ମୁଁ ଫିନିଶ କଲି ନ୍ୟୁଟନଙ୍କ ଫର୍ଷ୍ଟ ଗତି ନିୟମ। ତାପରେ ସମ୍ବେଗ ଆସିଲା। ସମ୍ବେଗରୁ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ F equals to ma ଆଉ P equals to F by T ବୋଲି, sorry, P by T equals to F ବୋଲି କହିଲି। ସେଥିରୁ ଆମେ ପ୍ରୋବ୍ଲେମ୍ ବି ସଲ୍ଭ କଲେ। ତୃତୀୟ ଗତି ନିୟମରେ ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମକୁ ବୁଝେଇଲି। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ବନ୍ଧୁକର ପଛକୁ ଫେରିବାଟା ଆଉ ଡଙ୍ଗାରୁ ତୁମେ ଡେଇଁବାଟା। ତେଣୁ ଡଙ୍ଗାରୁ ତୁମେ ଡେଇଁଲା ବେଳେ ପଛକୁ ଡଙ୍ଗାଟା ଫେରିଯିବାଟା ହେଉଛି କ୍ରିୟାର ପ୍ରତିକ୍ରିୟା। ସେମିତି ବହୁତ ଗୁଡ଼ିଏ ତୁମ ଚାରିପଟେ ରହିଛି କ୍ରିୟା ପ୍ରତିକ୍ରିୟା, ଯେଉଁଟାର ତୁମେ ସାରଣୀ ପ୍ରସ୍ତୁତ କରିପାରିବ ଏବଂ ତାକୁ ଲେଖିପାରିବ କେଉଁଟା କ୍ରିୟା କେଉଁଟା ପ୍ରତିକ୍ରିୟା, ହେଲେ ତୁମ ଅଣ୍ଡରଷ୍ଟାଣ୍ଡିଂଟି ପୁରା କ୍ଲିଅର ହେଇଯିବ। ନେକ୍ସଟ ପାର୍ଟରେ ଆମେ ସମ୍ବେଗର ସଂରକ୍ଷଣ ପଢ଼ିବା। ଯେମିତି ବସ୍ତୁତ୍ୱର ସଂରକ୍ଷଣ ଅଛି, ଯେମିତି ଶକ୍ତିର ସଂରକ୍ଷଣ ଅଛି, ସେମିତି ସମ୍ବେଗର ସଂରକ୍ଷଣ ମଧ୍ୟ ନିତାନ୍ତ ଜରୁରୀ। ନହେଲେ ଆମର ସମ୍ବେଗଟି କେଉଁଠି ଲସ୍ ହେଇଯିବ ବା ନଷ୍ଟ ହୋଇଯିବ, ଯେଉଁଟା ଆମେ ଜାଣିବା ଜରୁରୀ। ତ ଆଜି ପାଇଁ ଏତିକି। ଡାଉଟ୍ ଥିଲେ ଲେଖି ଜଣାଇବ। ପ୍ରୋବ୍ଲେମ୍ସ ଗୁଡ଼ିକ ପ୍ରଶ୍ନାବଳୀରେ ନିଶ୍ଚୟ ଥରେ ଟ୍ରାଏ ଆଉଟ୍ କରିବ। ଯେଉଁ ଯାଏଁ ପହଞ୍ଚିଲ ସେଠି ପହଞ୍ଚିକି ବି ଆମକୁ ଫଟୋ ଉଠେଇକି ପଠେଇଲେ, ଯଦି ନ ବୁଝିପାରୁଛ ଆମେ ନିଶ୍ଚୟ ତାର ଭିଡ଼ିଓ ଅପଲୋଡ଼ କରିବୁ। ଟିଲ୍ ଦେନ୍ ପ୍ଲିଜ୍ ଟ୍ରାଏ, ଘରେ ପାଠ ପଢ଼। ଏ ପ୍ରୋବ୍ଲେମ୍ ଗୁଡ଼ିକ ତୁମର ପରୀକ୍ଷାରେ ଆସିଲେ ମାର୍କ କଟିବା କଥା ନୁହଁ। ଆମେ ଭଲ ଭାବରେ ପଢ଼ିଛେ, ସେଥିପାଇଁ ସେଗୁଡ଼ିକ ଘରେ ନିଶ୍ଚୟ ଟ୍ରାଏ କର। Have a good day.